ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦପଙ୍କଜେ ଶରଣାଗତ ରକ୍ଷମାନ୍।
ପ୍ରିୟ ମାଳିକା ପ୍ରେମୀ, ଭଗବତ ପ୍ରେମୀ ବନ୍ଧୁଗଣ, ଆପଣଙ୍କୁ ମୁଁ ଆଜି ସୂଚନା ଦେବାକୁ ଚାହୁଁଛି ଯେ ଆସନ୍ତା ରବିବାର 7 ତାରିଖ ପବିତ୍ର ଝୁଲଣ ଯାତ୍ରା ଅବସରରେ ମୋର ଚ୍ୟାନେଲ୍ ପିପି ଚ୍ୟାନେଲ୍ କଳ୍କୀଲୀଳା ବା ପୁଲିନ ପଣ୍ଡା ଚ୍ୟାନେଲ୍ କଳ୍କୀଲୀଳା ଆରମ୍ଭ ହେବାକୁ ଯାଉଛି। ତା'ର ସେଦିନ ପ୍ରଥମ ପ୍ରସାରଣ ହେବ। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କଳ୍କୀ ଅବତାର ବିଷୟରେ ସମଗ୍ର ତତ୍ତ୍ୱ ଦେବାକୁ ଚେଷ୍ଟା କରିବି ଏବଂ କୌଣସି ଜିନିଷ, କୌଣସି ବିଷୟବସ୍ତୁ ଉପରେ ଯଦି ଆପଣଙ୍କର କୌଣସି ସନ୍ଦେହ ରହିଲା, ତାକୁ ମୁଁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ତା ଛଡ଼ା କଳ୍କୀଲୀଳାର ସମଗ୍ର ତତ୍ତ୍ୱକୁ ମୁଁ ଆପଣଙ୍କୁ ଦେବି, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରକୃତରେ କଳ୍କୀ ଅବତାର କିଏ ଆମେ ଜାଣିବା ଦରକାର। କଳ୍କୀଲୀଳା ତତ୍ତ୍ୱ ଜାଣିବା ନିଶ୍ଚୟ ଆବଶ୍ୟକତା ଅଛି। ନ ଜାଣିଲେ କଳ୍କୀ ଅବତାର କିଏ, ସେ ଆସି କ'ଣ କରିବେ ବା କଳ୍କୀ ଅବତାର କି ଲୀଳା କରିବେ, ଆପଣ ଜାଣି ବୁଝିପାରିବେନି। ତେଣୁ ସେ ତତ୍ତ୍ୱକୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଦେବି ଏବଂ କଳ୍କୀ ଅବତାର କେତେ କେତେ ଥର ଜନ୍ମ ନେବେ ବା କ'ଣ କେମିତି ଜନ୍ମ ନେବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ବିବରଣୀ ଦେବି। କାରଣ ଆପଣଙ୍କୁ ମହାଗୁପ୍ତ ପଦ୍ମକଳ୍ପରେ ଅର୍କିତ ଦାସ ଲେଖିଛନ୍ତି, କଳିରେ ତିନି ଜନ୍ମ ହୋଇବେ ସେ ପ୍ରଭୁ, କହିଲି ବୁଝାଇ ରାମ ଏତିକିରେ ସବୁ। ଏଇ ତିନି ଜନ୍ମ ପ୍ରଭୁ କେବେ ହେବେ, କ'ଣ ତାଙ୍କ ନାଁ ହେବ, କେଉଁଠି ସେ ରହିବେ, କାହା ସାଙ୍ଗରେ ରହିବେ, କ'ଣ ଲୀଳା କରିବେ, ଏସବୁ ଜିନିଷ ବିଷୟବସ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। କାରଣ କଳ୍କୀ ଅବତାରଙ୍କ ବିଷୟରେ ଏପର୍ଯ୍ୟନ୍ତ ପୂର୍ଣ୍ଣ ତତ୍ତ୍ୱ କେହି ଦେଇନାହାନ୍ତି, ଆପଣମାନେ ପାଇନାହାନ୍ତି। ଇଏ ସବୁ କହୁଛନ୍ତି ଅମୁକ ଜାଗାରେ କଳ୍କୀ ଅବତାର ଅଛି, ସମୁକ ଜାଗାରେ କଳ୍କୀ ଅବତାର ଅଛି। ସେମାନେ କାହିଁକି କହୁଛନ୍ତି? ସେମାନେ ଭୁଲ କହୁନାହାନ୍ତି, କିନ୍ତୁ କାହିଁକି କହୁଛନ୍ତି ତା ବି ମୁଁ ଆପଣଙ୍କୁ ଜଣାଇଦେବି। ମୁଁ ସତ୍ୟଭଞ୍ଜ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ଗୋଟିଏ ଏପିସୋଡ଼ରେ ମୁଁ ଦେଖି ଜଣାଇ ଦେଇଥିଲି ଯେ ପ୍ରଭୁଙ୍କର ବହୁ ଅଂଶ ଅବତାର ହେବେ, ଅଂଶ ଅବତାର ହେବେ ମୋ ଭକତ ମଣ୍ଡଳୀ ଲେଖା ଅଛି। ସେଇମାନେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ, ତାଙ୍କ ନାଁ କ'ଣ ହେବ, ଗାଁ ନାଁ କ'ଣ ହେବ, ଏସବୁ ଜିନିଷ ଦେଇଛନ୍ତି ପଞ୍ଚସଖାମାନେ ଏବଂ ସେମାନେ ସେଇଆକୁ ନେଇକରି କହୁଛନ୍ତି ଆମେ ହେଉଛୁ କଳ୍କୀ ଅବତାର। କିନ୍ତୁ ପ୍ରକୃତ କଳ୍କୀ ଅବତାର କିଏ, ସେଟା ଆପଣ ଜାଣିବା ନିହାତି ଦରକାର। ସେଇ ବିଷୟ ନେଇକରି ତାରି ଉପରେ ବିବରଣୀ ଦେବା ପାଇଁ ମୁଁ ଏ ଚ୍ୟାନେଲଟି ସୃଷ୍ଟି କରିଛି। ଆଶା ଆପଣମାନେ ଆକୁ ଭଲ ପାଇବେ। ଆପଣ ମୋ ପ୍ରତି ଯେଉଁ ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ତା ପୁଣି ଦେବେ ମୋତେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ଦୟାକରି ୟାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ପ୍ରତି ସପ୍ତାହର ସୋମବାର, ମଙ୍ଗଳବାର 2 ଦିନ ଏହା ପ୍ରଥମେ ସମ୍ପ୍ରସାରଣ ହେବ। ତା ପରବର୍ତ୍ତୀ କାଳରେ ଯଦି ଆପଣଙ୍କର ସଦିଚ୍ଛା ମୁଁ ପାଏ, ତାହେଲେ ନିଶ୍ଚିତ ଭାବରେ ଏହା ପ୍ରତିଦିନ ସମ୍ପ୍ରସାରଣ କରିବାକୁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।